ଜଗନ୍ନାଥ ସାଙ୍ଗମାନେ, ମୁଁ ପିଙ୍କି ଆଉ ଟ୍ରେନ୍ ଯାଉଛି ଆମ ଘରେ ପାଖାପାଖି। ଆରେ ୱାଓ, ମୁଁ ତ ଛୋଟା କହିଦେଲି। ବାପା ପଳେଇ ଯାଇଥିଲେ ବୋଲି ମାର୍କେଟ, ଗୁଡୁର ମୋର ବସିଥିଲୁ। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ଚୁଲିଟାକୁ ନିପି ଦେଇଛି। ଆଲୁ ଆଲୁ ଆର କଣ ହେଇଛି ବା? ଛୋଟ ଚପଲ ଅଛି ତାର, ଜମା ବି ପିନ୍ଧୁନି। ଏ ବଡ ଚପଲକୁ ଜିଦି ଲଗେଇଛି, ମୁଁ ପିନ୍ଧିବି ପିନ୍ଧିବି ବୋଲି। ଆଉ ସେଇ ଟାଇମରେ ଚାଲି ଆସିଲେ ମାର୍କେଟରୁ। ଗୁଡୁକୁ ଗୋଟେ କୁରକୁରି ଦେଇଥିଲା ଆଉ ମୋ ହାତକୁ ଗୋଟେ କଣ ବଢେଇ ଦେଲା। ଗୁଡୁ କହିଲା, "ମାମା, ସେଇଟା ପଛରେ ଦେଖିବ, ମତେ ଆଗ କୁରକୁରି ଚିରିକି ଖାଇବାକୁ ଦିଅ।" ଗୁଡୁକୁ ଦେଲି ଆଉ ମୁଁ ଖାଇଲି ମଧ୍ୟ। କୁରକୁରି ଛଡା ଆଉ ବି କିଛି ବାପା ଆଣିଥିଲେ, ଦେଖିବା କଣ ଆଣିଛନ୍ତି। ଦେଖନ୍ତୁ, ଦହି ଆଣିଛନ୍ତି, ମିଠା ଦହି, ତା ସହିତ ଗଜା ଆଣିଛନ୍ତି। ଆଉ ଏଇଟା ଆଣିଛନ୍ତି କଣ ନା, ମୋ ବାପାଙ୍କୁ କହିଥିଲି ଗୋଡ଼ରେ ଝୁଣ୍ଟିଆଟା ପୁରୁଣା ହେଇଗଲାଣି, ଗୋଟେ ନୂଆ ଝୁଣ୍ଟିଆ କିଣିବାର ଅଛି। ଆଉ ବାପା ସେଇଟାକୁ ନେଇ ଆସିଥିଲେ ମାର୍କେଟରୁ। ବହୁତ ସୁନ୍ଦର ହେଇଥିଲା। ଆପଣମାନଙ୍କୁ ଭଲ ଲାଗୁଛି ନା? ଆରେ ଆରେ, ମୋ ପାଇଁ ଆସିଥିଲା ମିଠା ଦହି, କିନ୍ତୁ ଗୁଡୁ ସବୁ ଖାଉଛି। ଆଜି ସୋମବାରଟା ଥିଲା ବୋଲି ଅଟା ଦଳୁଥିଲି, ଏପଟରେ ଗ୍ୟାସରେ ବସି ଦେଇଥିଲି ମୋର ଡାଲମା। ସେଇ ଟାଇମରେ ଚାଲି ଆସିଲେ କୁମ୍ଭାର ମଉସା। ଆଉ କୁମ୍ଭାର ମଉସାଙ୍କୁ ଦିଆହେଇଥିଲା ହାଣ୍ଡି ସହିତ ଢାଙ୍କୁଣୀର ଅର୍ଡର। ଆଉ ସେଇଟା ବଢିଆ ସୁନ୍ଦର ସେ ବନେଇଥିଲେ, ମୁଁ ଦେଖିକି ବହୁତ ଖୁସି ହେଇଗଲି। ତାଙ୍କ ପାଇଁ ଗରମା ଗରମ ଚା ବନେଇ ଦେଇଥିଲି, ବାପାଙ୍କୁ ତାଙ୍କୁ ଚା ଦେଇ ଦେଇଥିଲି। ତାପରେ ବଳକା ଚାକୁ ମୁଁ ପିଇ ଦେଇଥିଲି। ଜୟ ଜଗନ୍ନାଥ।